ଜିଲ୍ଲାସ୍ତରୀୟ କୃଷି ମେଳା ଉଦ୍ଘାଟିତ। ବରଗଡ଼ ଜିଲ୍ଲା ସ୍ତରୀୟ କୃଷି ମେଳା ଶୁକ୍ରବାର ଜର୍ଜ ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ ମିଳିତ ଭାବେ ଏହି କୃଷି ମେଳାକୁ ଉଦ୍ଘାଟିତ କରିଛନ୍ତି। ଏହି ମେଳାରେ ବିଭିନ୍ନ କୃଷି ଯନ୍ତ୍ରପାତି, ଚାରା ଆଦି ଅନେକ ଷ୍ଟଲ ଲାଗିଛି। କୃଷିରେ ସଫଳତା ହାସଲ କରି ଆତ୍ମନିର୍ଭରଶୀଳ ହୋଇପାରୁଥିବା ବହୁ ମତ୍ସ୍ୟ, କୁକୁଡ଼ା, ପଶୁପାଳନ ଆଦି ଚାଷୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ଉତ୍ସବରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ PS Meena, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌରାଧ୍ୟକ୍ଷା କଳ୍ପନା ମାଝୀ, ସାଂସଦ ପ୍ରତିନିଧି ସୁରେଶ୍ୱର ଶତପଥୀ ଏବଂ ସ୍ଥାନୀୟ କୃଷି ଅଧିକାରୀ ମଞ୍ଚାସୀନ ଥିଲେ। ଅନ୍ୟପଟେ ସମସ୍ତ କୃଷି ଅଧିକାରୀଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ବରଗଡ଼ରୁ ଯୁଧିଷ୍ଠିର ମହାପାତ୍ରଙ୍କ ରିପୋର୍ଟ, ସଂସ୍କୃତି media.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
କୃଷି ପଦ୍ଧତି ଲାଗି ଆଉ ଜଣେ ଭାଇ ଅଛନ୍, ଶ୍ରୀମାନ ଧନଞ୍ଜୟ ମହାପାତ୍ର ଭାଇ, ତାଙ୍କୁ ଅନୁରୋଧ କରୁଛୁ ସେ ମଞ୍ଚର ଉପରକେ ଆସିବେ। ସେ ବି ଗୋଟେ ଆଗ ଧାଡ଼ିର ଗୋଟେ ସଫଳ ଚାଷୀ ହନ୍ ଆଉ ନିଜର କଠିନ ପରିଶ୍ରମ ତଥା ଉଦ୍ୟୋଗୀ ମନୋଭାବ ଲାଗି ସେ ସମନ୍ୱିତ କୃଷି ପ୍ରଣାଳୀରେ ନିଜକେ ସଶକ୍ତ କରବାର ସହିତ ତାଙ୍କର ନାଁକେ ବି ସେ ସାର୍ଥକ କରିଛନ୍। ଦୁଇଟା ଗାଈ, କିଛି କୁକୁଡ଼ା, ବତକ, ଆମ ବଗିଚା ଏନ୍ତାନୁ ତାଙ୍କର ଚାଷ କାମ ସେ ଆରମ୍ଭ କରିଥିଲେ ଆଉ ଇହାଚିନି ସେ ଏରିଆରେ ଗୋଟେ ସଫଳ ଚାଷୀ ରୂପେ ସେ ଗଢ଼ି ଉଠିଛନ୍। ଆଉ କୃଷି ପ୍ରଣାଳୀରେ ଯେନ୍ ବୈଜ୍ଞାନିକ ସାଇଣ୍ଟିଫିକ ଆମେ ଯେନ୍ ୟୁଜ୍ କରୁଛୁ ମାର୍ଗଦର୍ଶନ ଦ୍ୱାରା ଗାଈମାନଙ୍କର ବିଭିନ୍ନ ରୋଗମାନଙ୍କର ଟୀକାକରଣ, ପ୍ରାଣୀମାନଙ୍କର ବୀମା, କୁକୁଡ଼ା ସ୍ୱାସ୍ଥ୍ୟ, ଏସବୁ ଜିନିଷ ମାନଙ୍କରେ କରିକିରି ସେ ତାଙ୍କ ଲାଭାନ୍ୱିତ ହେଇଛନ୍। ତାଙ୍କରନୁ ଆମର ଚାଷୀ ଭାଇ ଭଉଣୀମାନେ ଶିଖବାର କଥା, ତାଙ୍କରନୁ ଆହୁରି ଆଗକେ କେନ୍ତେ ଆମେ ଆମର ଚାଷ କାମରେ କେନ୍ତେ ଭଲ କର୍ମା ସେଟା ଭାବବାର କଥା। ଅଶେଷ ଅଶେଷ ଧନ୍ୟବାଦ। ସେ କଥାରେ ଅଛି, କରପୁର ଉଡ଼ି କନା ଥିଲେ ପଡ଼ି, କନା ରଖିଥାଏ କର୍ପୂର ସ୍ମୃତି। କର୍ପୂର ଗୁଲିକେ ଆମେ
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ସାର୍, ଆଜି କାର୍ଯ୍ୟକ୍ରମ ବିଷୟରେ।
ଦେଖନ୍ତୁ, ଆଜି ଆମେ ବରଗଡ଼ ଜିଲ୍ଲାରେ କୃଷି ଯନ୍ତ୍ରପାତି ମେଳା 2025ର ଇନଗୁରେସନ୍ ସମାରୋହ ଥିଲା। ଏଥିରେ ଆମର ଜିଲ୍ଲାର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମହୋଦୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଗୁଡ଼ାଏ ଚାଷୀମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଏ ମେଳାର ଉଦ୍ଦେଶ୍ୟ ରହିଲା କେମିତି ଚାଷୀମାନେ ଆମର ଆଧୁନିକ ଇକ୍ୱିପମେଣ୍ଟ ଗୁଡ଼ିକୁ ସେମାନେ ଆଡପ୍ଟ କରିପାରିବେ ଏବଂ ଚାଷ କ୍ଷେତ୍ରରେ ତାକୁ ବ୍ୟବହାର କରିପାରିବେ, ଯେମିତି ତାଙ୍କର ପ୍ରଡକ୍ଟିଭିଟି ଏବଂ ଏଫିସିଏନ୍ସି ବଢ଼ିପାରିବ। ସେହି ଦିଗରେ ଏ ମେଳାକୁ ଆମେ ଏଥର ପାଳନ କରୁଛେ ଏବଂ ମୁଁ ଆଶା କରିବି ଆମର ଯେତେ ବି ଚାଷୀମାନେ ଅଛନ୍ତି, ସେ ଏଥିରେ ସମସ୍ତ ବୁଲିବା ପାଇଁ ଆସିବେ ଏବଂ କେଉଁ କେଉଁ ମଡ଼ର୍ଣ୍ଣ ଟେକ୍ନିକ୍, କେଉଁ କେଉଁଟା ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ସେମାନେ ବ୍ୟବହାର କରିପାରିବେ ତାଙ୍କର ନିଜର ଚାଷ ଜମିରେ, ସେଟା ଦେଖିକି ଯିବେ ଏବଂ ସେମାନେ ଉତ୍ସାହିତ ହେବେ। ଆଉ ମୁଁ ଆଶା କରିବି ଆମର ସବୁ ଚାଷୀମାନେ ଆସିବେ, ଭଲ ଏ ମେଳାରେ ବୁଲିକି ଯିବେ ଏବଂ ତାଙ୍କର ନିଜର ଚାଷ କ୍ଷେତ୍ରରେ ମଧ୍ୟ ଏସବୁ ମେସିନ୍ ଗୁଡ଼ିକୁ ସେମାନେ ଆଡପ୍ଟ କରିବେ।
ମ୍ୟାଡ଼ାମ୍, ଆଜି କାର୍ଯ୍ୟକ୍ରମ ବିଷୟରେ।
ନିଶ୍ଚିତ ଭାବେ ଆଜି ଆମର ବରଗଡ଼ ଜିଲ୍ଲା ସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା ଆରମ୍ଭ ହୋଇପାରିଛି, ଉଦ୍ଘାଟନୀ ଥିଲା ଆଜିକା। ଆଉ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେନ୍ ଆମର ସବୁ ଚାଷୀ ଭାଇ ଭଉଣୀମାନେ ଆସିଛନ୍, ଯେନ୍ ଯନ୍ତ୍ରପାତି ମାନେ ଲାଗିଛି ସେଟା ସବୁ ଦେଖିପାରିବେ ଆଉ ସେଟା କେତେ ରେଟ୍ ପଡ଼ୁଛି ଆଉ ସେ କେନ୍ ଚାଷରେ ଆମେ କେନ୍ ଯନ୍ତ୍ରପାତି ଆମେ ୟୁଜ୍ କରିବା କଥା, ସେ ସବୁ ଜିନିଷ ଆମେ ଜାଣିପାରିବେ। ଆଉ ଆଜି ଯେନ୍ ଆମର 5 ଦିନ ଧରିକରି ଯେନ୍ ଏ କାର୍ଯ୍ୟକ୍ରମଟା ହେବାକେ ଯାଉଛି, ଏଇଟା ଗୋଟେ ସବୁ ଚାଷୀ ଭାଇମାନଙ୍କର ଏତେ ବଡ଼ ପ୍ଲାଟଫର୍ମଟେ, ସେଥିରେ ସେମାନେ ଅନେକ ଗୁଡ଼ିଏ ପ୍ରଶିକ୍ଷଣ ମାନେ ପାଇପାରିବେ ଆଉ କେନ୍ ଚାଷ ପ୍ରଣାଳୀରେ ସେମାନେ କମ୍ ପରିଶ୍ରମରେ ବେଶୀ ଅର୍ଥ ଉପାର୍ଜନ କରିପାରିବେ, ସେ ଜିନିଷ ମାନେ ବହୁତ ବେଶୀ ଜିନିଷ ଶିଖିପାରିବେ। ଆଉ ନିହାତି ଭାବେ ଏଇଟା ଆମର ଦେଖୁଥିବେ, ପ୍ରତିବର୍ଷ ଆମର ଏଇ କାର୍ଯ୍ୟକ୍ରମଟା ହେସି। ଆଉ ଆପଣମାନେ ଦେଖୁଥିବେ ଯେ ଯେହେତୁ ଆମର ବରଗଡ଼ ଜିଲ୍ଲା ଗୋଟେ କୃଷି ଭିତ୍ତିକ ଜିଲ୍ଲା, ଆଉ ଚାଷୀ ଭାଇ ଭଉଣୀ କେନ୍ତା ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆଗକେ ଯାଇପାରିବେ, ସେଥିଲାଗି ଆମେ ସମସ୍ତେ ଚେଷ୍ଟା କରିବା କଥା। ଆଉ ଯେତିକି ବି ଆମର ଅଧିକାରୀ ବୃନ୍ଦମାନେ ଅଛନ୍, ସମସ୍ତଙ୍କୁ ମୁଁ ଆଜି ଦିନ ଖାଲି କହିବାକେ ଚାହୁଁଛେ ଯେ ଆମର ଚାଷୀ ଭାଇମାନେ ଯଦି ସଶକ୍ତ ହେଇପାରିବେ, ତାହେଲେ ଆମର ଜିଲ୍ଲା ସଶକ୍ତ ହେଇପାରବା, ଆମର ଅଞ୍ଚଳ ସଶକ୍ତ ହେଇପାରବା। ସେଥିଲାଗି ଆମେ ଚାଷୀ ଭାଇମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କର୍ମା। ସେମାନଙ୍କର ଯାହା ଯାହା ବି ସରକାରଙ୍କ ଯୋଜନା ଆସୁଛି, ସେ ଯୋଜନାରେ ସେମାନେ କେହି ବାଦ ନାଇଁ ପଡ଼ୁନ୍, ସମସ୍ତେ ସେ ସରକାରୀ ଯୋଜନା ସମସ୍ତେ ଲାଭବାନ ହୁଅନ୍। ଆଉ ନିଶ୍ଚିତ ଭାବେ ଏଇ ଯନ୍ତ୍ରପାତି ମେଳାରେ ଆସିକି ସମସ୍ତେ ଉତ୍ସାହିତ ପାଉଥିବେ। ଆଉ ସମସ୍ତ ଆମ କର୍ମଚାରୀ ଯେତିକି ବି ଅଛନ୍ତି, ଜିଲ୍ଲା ପ୍ରଶାସନ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି ଏତିକି ସୁନ୍ଦର କାର୍ଯ୍ୟକ୍ରମ କରବାର୍ ଲାଗି।
ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଧନଞ୍ଜୟ ମହାପାତ୍ର, ସରଣ୍ଡା, ଅତାବିରା ବ୍ଲକ, ଡିଷ୍ଟ୍ରିକ୍ଟ ବରଗଡ଼।
ଆଜି ଆପଣଙ୍କୁ ଇନ ସମ୍ମାନିତ କରାଗଲା, କାଥି ଲାଗି କରାଗଲା?
ମୁଇଁ ଗୋଟେ ସମନ୍ୱିତ ଚାଷୀ ଏ। ଆଉ ସମନ୍ୱିତ ଚାଷରେ ଆମର ଶସ୍ୟ ଜାତୀୟ, ଡାଲି ଜାତୀୟ, ତୈଳ ଜାତୀୟ, ତା ଛଡ଼ା ଗୋପାଳନ, କୁକୁଡ଼ା ପାଳନ, ମତ୍ସ୍ୟ ଚାଷ ସବୁ ମିଶ୍ରିତ ଭାବେ ଚାଷ କରିଥାଉଁ। ସେଥିପାଇଁ ମୋତେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ କରାଯାଇଛି।
ଚାଷ ଯୁବପିଢ଼ି କାଁ କହିବେ?
ଆଜିର ଯୁବ ଚାଷୀମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆମେ ସମନ୍ୱିତ ଚାଷ କରିବା, ଅର୍ଥାତ୍ ଧାନ ଚାଷ ସହିତ କିଛି ଡାଲି ଜାତୀୟ, ତୈଳ ଜାତୀୟ ଆଉ ଅନ୍ୟାନ୍ୟ କୁକୁଡ଼ା ପାଳନ, ଗୋପାଳନ, ମତ୍ସ୍ୟ ଚାଷ, ସବୁ ପ୍ରକାର ଚାଷ ଯଦି କରିବା, ତାହେଲେ କୌଣସି ଗୋଟିଏ ବିଷୟରେ, କୌଣସି ଗୋଟିଏ ଚାଷରେ ଯଦିଓ ଦୁର୍ଭାଗ୍ୟବଶତଃ କିଛି କ୍ଷତି ସହିବାକୁ ପଡ଼େ, ଅନ୍ୟ ଫସଲରୁ କିମ୍ବା ଅନ୍ୟ ଚାଷରୁ ସେଇଟା ଲାଭଦାୟକ ହେଇପାରିବ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।